ସତରେ ମୋ ସହିତ ଆପଣ କଥାବାର୍ତ୍ତା କରିବେନି?
ନା, ତୋ ସହିତ ମୁଁ ଜମାରୁ ବି କଥା ହେବିନି।
ହେ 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 ଲା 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 ଓ ହୋ ହୋ ଓ ହୋ। ମାଗୋ ମାମୋ ମମତା ମୟୀ, ସ୍ନେହମୟୀ ମା ମହାମାୟୀ। ମାଲୋ।
କହିଲି ନା, ତୋ ସହିତ କଥା ହେବିନି ମାନେ ହେବିନି।
ମାଗୋ ମାମୋ ମମତା ମୟୀ, ସ୍ନେହମୟୀ ମା ମହାମାୟୀ। ମାଗୋ ମାମୋ ମମତା ମୟୀ, ସ୍ନେହମୟୀ ମା ମହାମାୟୀ। ତୋ ସ୍ନେହରେ, ତୋ ପ୍ରେମରେ, ତୋ କୋଲରେ, ତୋ ପଣତରେ ମାଗୋ ସଦା ଅମୃତ ଝରଇ। ମାଗୋ ମାମୋ, ମାଗୋ ମାମୋ, ମାଗୋ ମାମୋ ମମତା ମୟୀ, ସ୍ନେହମୟୀ ମା ମହାମାୟୀ। ମାଗୋ ମାମୋ ମମତା ମୟୀ, ସ୍ନେହମୟୀ ମା ମହାମାୟୀ। ମା।
କହିଲି ନା, ତୋ ସହିତ କଥା ହେବିନି।
ମା।
ଧନ।
ସତରେ ଆପଣ ମୋ ଉପରେ ରାଗିବେନି ତ?
ନା ରେ ଧନ, ତୋ ଉପରେ କେବେ ବି ରାଗିବିନି।
ଅଭିମାନ କରିବେନି?
ନା, ତୋ ଉପରେ କେବେ ବି ଅଭିମାନ କରିବିନି।
ସତରେ ମା?
ହେଲା ବାବା, ହେଲା।
ମା।
ହଁ।
ହେ ଜୀବନ ସମର୍ପିବି ମାଗୋ ତୋହରି ସେବାରେ। ଧୂପ ଦୀପ ପୂଜିବି ମା ତୋର ଶ୍ରୀ ଚରଣରେ। ହଁ ମା। ଏ ଜୀବନ ସମର୍ପିବି ମାଗୋ ତୋହରି ସେବାରେ। ଧୂପ ଦୀପ ପୂଜିବି ମା ତୋର ଶ୍ରୀ ଚରଣରେ। ତୋ କୋଲରେ ପୁଣ୍ୟଭୂମିରେ, ତୋ କୋଲରେ ପୁଣ୍ୟଭୂମିରେ ଜନ୍ମି ନିଜକୁ ଧନ୍ୟ କରଇ। ମାଗୋ ମାମୋ, ମାଗୋ ମାମୋ, ମାଗୋ ମାମୋ ମମତା ମୟୀ, ସ୍ନେହମୟୀ ମା ମହାମାୟୀ। ମାଗୋ ମାମୋ ମମତା ମୟୀ, ସ୍ନେହମୟୀ ମା ମହାମାୟୀ।
ଧନ।
ତୋ ସ୍ନେହରେ, ତୋ ପ୍ରେମରେ, ତୋ କୋଲରେ, ତୋ ପଣତରେ ମାଗୋ ସଦା ଅମୃତ ଝରଇ। ମାଗୋ ମାମୋ, ମାଗୋ ମାମୋ, ମାଗୋ ମାମୋ ମମତା ମୟୀ, ସ୍ନେହମୟୀ ମା ମହାମାୟୀ। ମାଗୋ ମାମୋ ମମତା ମୟୀ, ସ୍ନେହମୟୀ ମା ମହାମାୟୀ।
ଧନ।
ମା।
ଧନ।
ଆପଣ ସତରେ ମୋ ଉପରେ ରାଗିବେନି, ଅଭିମାନ କରିବେନି ତ?
ଏ ଧନ।
ହଁ ମା।
ତୋ ଉପରେ କେବେ ମୁଁ ରାଗିଛି?
ମା।
ହଁ।
ଆପଣଙ୍କୁ କିଛି କହିବା ପାଇଁ ଚାହୁଁଛି।
ରେ ଧନ, ତୁ କଣ କହିବାକୁ ଚାହୁଁଛୁ ପ୍ରକାଶ କରରେ ମୋ ଧନ।
ହଁ ମା, ସତରେ ମା, ଦୀର୍ଘ 15 ବର୍ଷ ପରେ ମୁଁ ମୋ ଜନ୍ମ ମାଟିକୁ ପଦାର୍ପଣ କରିଛି।
ହଁ। ହଁ। ହଁ ରେ ଧନ।
ଏ ମୋ ଜନ୍ମଭୂମିକୁ ପାଦଟା ଦେଇଛି।
ହଁ।
କିନ୍ତୁ ଯେତେବେଳେ ଏଇ ମୋ ଜନ୍ମ ମାଟିରେ ପାଦଟା ଦେଇଛି ମା, ସେ ଅତୀତର କଥା ଗୁଡ଼ାକ, ସେ ପିଲାଦିନର କଥା ଗୁଡ଼ାକ, ସେଇ ଛୁଆଦିନର କଥା ଗୁଡ଼ାକ ମୋ ମନକୁ ଆଘାତ ଦଉଛି, ଯନ୍ତ୍ରଣା ଦଉଛି।
ହଁ। ଆରେ ଏ ଦୁଷ୍ଟ, ତୁ କଣ କହିବାକୁ ଚାହୁଁଛୁ ଅତି ଶୀଘ୍ର ପ୍ରକାଶ କର।
ହଁ ମା। ମା, ସେଇ ଅତୀତର ସ୍ମୃତିକୁ ପୁଣି ଥରେ ଫେରିବା ପାଇଁ ଇଚ୍ଛା ହେଉଛି, ସେ ନିଘଞ୍ଚ ଅରଣ୍ୟ ମଧ୍ୟରେ ଥିବା ପୁଷ୍ପ ଉଦ୍ୟାନକୁ ବୁଲିଯିବା ପାଇଁ।
ହଁ। କଣ କହିଲୁ, କଣ କହିଲୁ, କଣ କହିଲୁ? ତୁ ପରା ସେ ପୁଷ୍ପ ଉଦ୍ୟାନକୁ ବୁଲିବା ପାଇଁ ଯିବୁ?
ହଁ ମା।
ନା, ଏ ତୋ ମା ତତେ କେବେ ବି ଅନୁମତି ଦେବନି।
କାହିଁକି?
କାହିଁକି ନା ତୁ ତ ହଉଛୁ ମୋ ଏକଇର ବଳା ନୟନ ପିତୁଲା। ଆରେ ଏ ଧନ, ତୋତେ ଛାଣ ନ ଦେଖିଲେ ନା ଏ ବୁଢୀ ମାଟା ପରା ପାଗିଲି ହେଇଯାଏ ରେ।
ହଁ ମା, ଜାଣେ ମାତା, ଆପଣଙ୍କ ସ୍ନେହ ମମତା ଭଲ ପାଇବା ଆପଣଙ୍କ ଭଳି ନୁହଁ। ଏଇ ଦୁନିଆର ମା ମାନଙ୍କ ପାଖରେ ତା ପୁଅ ଯେତେ ବଡ଼ ହେଉଥାଉ ନା କାହିଁକି, ପୁଅ ପ୍ରତି ଝିଅ ପ୍ରତି ମାର ସ୍ନେହ ମମତା ଭଲ ପାଇବା ସେମିତି ବା ଆଶୀର୍ବାଦ ହେଇକି ରହିଥାଏ, ଯେମିତି ଆପଣଙ୍କ ସ୍ନେହ ମମତା ଭଲ ପାଇବା ଯେମିତି ମୋ ମୁଣ୍ଡ ଉପରେ ଆଶୀର୍ବାଦ ହେଇକି ରହିଛି।
ଆରେ ଏ ଧନ, ତୋ ପାଇଁ ନା ଜାଣିଛୁ, ତୋ ପାଇଁ ମୁଁ ଖାଇବାକୁ ଆଣି ଦେଇଛି।
ମା, କଣ ଏଇ କଥା?
ରେ ଧନ, ଏଇ ଦେ କେତେ କ୍ଷୀରି ପୁରୀ ଇତ୍ୟାଦି ମୁଁ ଆଣିଦେଇଛି ରେ ମୋ ଧନ।
ହଁ ମା।
ଆରେ ହଁ,
ମା, ଆପଣ ଯଦି ଅନୁମତି ନ ଦେବେ ତାହେଲେ ଖାଇବିନି।
ଏ ଭଗବାନ, କେମିତି ବୁଝେଇବି ଯେ। ଆରେ ଏ ଧନ, ଖାଇଦେ ରେ ମୋ ସୁନା।
ହଁ ମା, କହିଲି ପରା ମୁଁ ଖାଇବିନି ବୋଲି। ଆପଣ ଯଦି ମୋତେ ଅନୁମତି ଯିବା ପାଇଁ ଅନୁମତି ନ ଦେବେ ତାହେଲେ ମୁଁ ଖାଇବିନି।
ଏ ଭଗବାନ, ଏ ଦୁଷ୍ଟକୁ ମୁଁ କେମିତି ବୁଝେଇବି ଯେ। ଆରେ ଏ ଧନ, ଖାରେ ମୋ ସୁନା। ଆରେ ଏ ଦୁଷ୍ଟ, ତୁ ନା ସେ ପୁଷ୍ପ ଉଦ୍ୟାନକୁ ବୁଲିବା ପାଇଁ ଯିବୁ?
ମା, ହଁ।
ଏ ତୋ ମା ତତେ ଆଦେଶ ଦଉଛି। ହେଲେ ଏ ଧନ, ଅତି ଶୀଘ୍ର ଯାଇନା ଅତି ଶୀଘ୍ର ଫେରି ଆସିବୁ।
ହଁ ମା, ଆପଣ ଚିନ୍ତା ତେଜି ନିଅନ୍ତୁ ବିଶ୍ରାମ, ମୁଁ ଏଇନେ ଗଲି ଆଉ ଏଇନେ ଚାଲି ଆସିଲି।
ଆରେ ମୋ ସୁନା ପୁଅ, ହେଲେ ଧନ, ଏଥର ଖାଇଦେ ମୋ ସୁନା।
ହଁ ମା, ଠିକ ଅଛି ମା, ଏଥର ଖାଇଦେବି। ମା, ସମୟ ଅନେକ ହେବାକୁ ବସିଲାଣି, ମୋତେ ଯିବା ପାଇଁ ଦିଅନ୍ତୁ।
ହଁ, ହଉ ରେ ଧନ। ହେଲେ ଧନ, ଆଉ ଥରେ କହିଦେଉଛି, ଅତି ଶୀଘ୍ର ଯାଇନା ଅତି ଶୀଘ୍ର ଫେରି ଆସିବୁ।
ହଁ ମା। ହଁ ମା, ମୁଁ ଏଇନେ ଗଲି ଆଉ ଏଇନେ ଚାଲି ଆସିଲି।
ଯଦି ଡେରି କରିଛୁ।
ଆସୁଛି ମା।